ଦେଶରେ ଆକାଶ ଛୁଆଁ ହେଲା ସୁନା ଦର। ମାତ୍ର କେଇଦିନ ମଧ୍ୟରେ 90,000 ଟପିଲା। ସୁନା ସହ ରୂପା ଦର ମଧ୍ୟ ବୃଦ୍ଧି। ସାରା ଦେଶରେ ହୁ ହୁ ହୋଇ ବଢ଼ି ଚାଲିଛି ସୁନା ଦର। 24 କ୍ୟାରେଟ ସୁନା ଦର ଆଜି 90,000 ଟଙ୍କା ପାର ହୋଇଛି। 440 ଟଙ୍କା ସୁନା ଦର ବୃଦ୍ଧି ପାଇ 90,000 ଟଙ୍କାରେ ପହଞ୍ଚିଛି। ସେହିପରି 22 କ୍ୟାରେଟ ସୁନା ଦର 400 ଟଙ୍କା ବଢ଼ି 82,500ରେ ପହଞ୍ଚିଛି। ବିଶ୍ୱ ବଜାରରେ ଅଶୋଧିତ ସୁନା ଦର ବୃଦ୍ଧି ପାଇବାରୁ ଦେଶରେ ସୁନା ଦର ହୁ ହୁ ହୋଇ ବଢ଼ିଛି। ଏବେ ବିବାହ ସିଜିନ୍ ଚାଲିଥିବାରୁ ଗ୍ରାହକମାନେ ସୁନା କିଣିବାରେ ବ୍ୟସ୍ତ ଅଛନ୍ତି। ହେଲେ ଅଚାନକ ସୁନା ଦର ବୃଦ୍ଧି ପାଇବାରୁ ଲୋକେ ସୁନା କିଣିବାକୁ ଚାହିଁନାହାନ୍ତି। ମାଙ୍ଗଳିକ କାମ ପାଇଁ ଲୋକେ ସୁନା କିଣିବାକୁ ପସନ୍ଦ କରନ୍ତି। ଏହାସହ ବିବାହ ବ୍ରତ ଘରେ ଉପହାର ଦେବା ପାଇଁ ସୁନା ସମସ୍ତେ କିଣିଥାନ୍ତି। ମାତ୍ର ଦର ବୃଦ୍ଧି ହୋଇ ବଢ଼ିବାରୁ ସମସ୍ତେ ଚିନ୍ତାରେ ପଡ଼ିଯାଇଛନ୍ତି। କେବଳ ସୁନା ଦର ନୁହେଁ, ରୂପା କିଲୋ ପିଛା ମଧ୍ୟ ବୃଦ୍ଧି ହୋଇଛି। ରୂପା କିଲୋ ପିଛା 1100 ଟଙ୍କା ବୃଦ୍ଧି ପାଇ ଏବେ 1,13,000 ଟଙ୍କାରେ ପହଞ୍ଚିଛି। ସୁନା ପରି ରୂପା ଦର ବୃଦ୍ଧି ପାଇବାରୁ ମଧ୍ୟ ଚିନ୍ତା ବଢ଼ିଚାଲିଛି। ବିଶ୍ୱ ବଜାରରେ ଅଶୋଧିତ ସୁନା ଦର ହ୍ରାସ ପାଇଲେ ସୁନା ଦର ଦେଶରେ କମିବ ବୋଲି ଆକଳନ କରାଯାଉଛି। ଯଦି ଆକଳନ କରିବା, ମାତ୍ର 5ରୁ 7 ବର୍ଷ ମଧ୍ୟରେ ସୁନା ଦର ଡବଲରୁ ଅଧିକ ଟଙ୍କା ହୋଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।